ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସ ଏବଂ ତାଙ୍କ ପୁଅ ମନୋରଞ୍ଜନ ଦାସଙ୍କ ଗିରଫ ପରେ ଦ୍ୱିତୀୟ ଦିନ ପାଇଁ ତାଙ୍କ ସମର୍ଥକମାନେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଆଜି ମଧ୍ୟାହ୍ନ ସମୟରେ ଖୋର୍ଦ୍ଧା ପଲ୍ଲା ଛକଠାରୁ ଶତାଧିକ ମହିଳା ଓ ପୁରୁଷ ଶୋଭାଯାତ୍ରାରେ ଆସି ଏସ୍ପି ଅଫିସଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଗତକାଲି ଭଳି ଆଜି ମଧ୍ୟ ମାନସ ଦାସଙ୍କ ସମର୍ଥକମାନେ ତାଙ୍କ ଗୁରୁଜୀଙ୍କ ଗିରଫଦାରୀ ମିଥ୍ୟା ଅଭିଯୋଗ ଆଧାରରେ କରାଯାଇଥିବା କହିଛନ୍ତି। ଦେଖନ୍ତୁ ଭିଜୁଆଲ ଗୁଡ଼ିକୁ। ଆମ ପ୍ରତିନିଧିଙ୍କ ରିପୋର୍ଟ ଅନୁଯାୟୀ ପୋଲିସ ତଦନ୍ତକୁ ସମସ୍ତ ମହଲରେ ସ୍ୱାଗତ କରାଯାଉଅଛି। ଜନମତ ପ୍ରକାଶ ପାଉଛି ଯେ ସ୍ଥଳ ବିଶେଷରେ ଏଫଆଇଆର୍ ଦେବା ଲୋକ ମଧ୍ୟ ଚୋରି କରିଥାଏ। ସେ ଯାହା ବି ହେଉ, ଏଭଳି ଆନ୍ଦୋଳନ ପୋଲିସର ଅନୁସନ୍ଧାନରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ ବୋଲି ଜଣେ ପୋଲିସ ଅଧିକାରୀ ମତ ଦେଇଛନ୍ତି।
ମୋ ସ୍ୱାମୀଙ୍କ ମର୍ଡ଼ର କେସ୍ରେ ଗୁରୁଜୀଙ୍କର କିଛି ବି ହାତ ନାହିଁ କି ସଂଗଠନ ଲୋକଙ୍କର କିଛି ହାତ ନାହିଁ। ସିଏ ବେଲେଶ୍ୱର ପଇଡ଼ା ଯାଇଥିଲେ ଘର ଠେଇକି, ଘର ଠେଇକି ଯାଇକିରି ମୋ ସ୍ୱାମୀକି କହିଲେ ପଟ୍ଟା ପାଉତି କରିଦେବୁ, ପଟ୍ଟା ତୁମ ନାଁରେ କରିଦେବୁ। ପଟ୍ଟା ନାଁରେ କହିକି କରିକିରି ତାପରେ ସିଏ ଯେମିତିଆ ପଇସା ଆଣିଲେ, ପଇସା ଆଣିକି ତାପରେ ଯେମିତି ମୋ ସ୍ୱାମୀ ମାଗିଲେ ପଇସା, କହିଲେ ମୋ ପଟ୍ଟା ତ ହେଲାନି, ପଇସାଟା ଫେରେଇ ଦିଅ। ନା, ପଇସାଟା ଆମ ପାଖେ ନାହିଁ, ପଇସାଟା ନାହିଁ, ଆଉ ଯଦି ବା ପଇସା ମାଗିବୁ ତୋତେ ମର୍ଡ଼ର କରିଦେବୁ ଆମେ, ଏମିତି କହିଲେ। ଯଦି ମର୍ଡ଼ର କରିଦେବୁ, ମୁଁ ସେଇଠୁ ସିଏ କହିଲେନି, କହିଲେ ଯଦି ତାହେଲେ ଆମ ଶବର ସଂଘ ସହିତ ଯିବୁ ତାହେଲେ ତୋତେ କିଛି କହିବୁନି।
ତମେ କ'ଣ କହୁଛ ତାହେଲେ? କ'ଣ କହୁଛ କ'ଣ ତମେ?
କ'ଣ କହୁଛ? ତାଙ୍କୁ ତୁରନ୍ତ ସେ ଯିଏ ବେଲେଶ୍ୱର ପଇଡ଼ାକୁ ଯେମିତି ହାତ ଅଛି ମୋ ସ୍ୱାମୀଙ୍କ ପାଇଁ ମର୍ଡ଼ର, ତାଙ୍କୁ ତୁରନ୍ତ ଆରେଷ୍ଟ କରନ୍ତୁ।
ଆଜି ଯେଉଁ ମହାନ ମହାପୁରୁଷ ନାଁରେ ମିଥ୍ୟା ଅଭିଯୋଗ ଅଣାଯାଉଛି, ତାଙ୍କୁ ମିଛ କେସ୍ରେ ଫସାଇ ଦିଆଯାଇଛି ଏବଂ ସେଥିରେ ଯେଉଁ ଲାଲାର ହତ୍ୟାକାଣ୍ଡ ସମ୍ପୃକ୍ତ କରାଯାଇଛି, ଗୁରୁଜୀଙ୍କ ନାଁରେ ଆଡ଼୍ କରାଯାଇଛି, ସେଟା ସମ୍ପୂର୍ଣ୍ଣ ମିଥ୍ୟା। ଏଥିରେ ଗୁରୁଜୀଙ୍କର କୌଣସି ହାତ ନାହିଁ କି ଗୁରୁଜୀଙ୍କ ଲୋକ ମାରିନାହାନ୍ତି, କୌଣସି ସଂଗଠନ ଲୋକ ମାରିନାହାନ୍ତି। ଆଜି ଗୁରୁଜୀଙ୍କୁ ମିଛ କେସ୍ରେ ଫସାଇ ଦିଆଯାଉଛି। ଆଜି ସେଇ ଦଧିମାଛ ଗାଡ଼ିଆର ସେ ଲାଲା ପ୍ରଧାନକୁ ହତ୍ୟାକାଣ୍ଡ ସମ୍ପୃକ୍ତ କରାଯାଇଛି ଗୁରୁଜୀଙ୍କ ନାଁରେ, ଏଇଟା ମିଛ।
ସେ ଦଧିମାଛ ଗାଡ଼ିଆର ଗୋଟେ 2020 ମସିହାରେ ଗୋଟେ ମର୍ଡ଼ର କେସ୍ ହେଇଥିଲା। ଲାଲା ପ୍ରଧାନ ବୋଲି ଗୋଟେ ଯୁବକକୁ ଗୁଳି ମାରିକି ହତ୍ୟା କରିଥିଲେ। ସିଏ ତାଙ୍କ ସ୍ତ୍ରୀ, ବାପା ଆଉ ତାଙ୍କର ସେଇ ଯେଉଁ ସଂଗଠନ, ତାଙ୍କ ଗାଁର କିଛି ଲୋକ ଆଉ ସେଇ ସଂଗଠନର କିଛି ଲୋକ, ସେମାନେ ଆସିକି କହିଲେ ଯେ ସେଇ କେସ୍ରେ ମାନସ ଦାସଙ୍କର ସମ୍ପୃକ୍ତି ନାହିଁ, ଆଉ କାହିଁକି ଅଯଥାରେ ତାଙ୍କୁ ସେଥିରେ ପୋଲିସ ଟାଣୁଛି। କିନ୍ତୁ ଏହା ସତ୍ୟ ନୁହଁ। ପୋଲିସ ସେ ଘଟଣାରେ ତଦନ୍ତ କରି 6 ଜଣଙ୍କ ନାଁରେ, ଦଧିମାଛ ଗାଡ଼ିଆର ଯେଉଁ 6 ଜଣ ଯୁବକ, 6 ଜଣଙ୍କ ଯୁବକ ନାଁରେ ଚାର୍ଜସିଟ୍ କରିସାରିଛି। କେସ୍ ବର୍ତ୍ତମାନ ବିଚାରାଧୀନ ଅଛି। ସେଥିରେ ମାନସ ଦାସ ନାଁରେ କୌଣସି ଅଭିଯୋଗ ନଥିଲା କି ତଦନ୍ତ ବେଳେ ତାଙ୍କ ନାଁ ଆସିନି କି ତାଙ୍କ ନାଁରେ କୌଣସି ଚାର୍ଜସିଟ୍ ହେଇ କରାଯାଇ ନାହିଁ।